ସମ୍ଭାଳିବାକୁ ବିଜେପିର ଶକ୍ତି ସାମର୍ଥ୍ୟ ନାହିଁ, କହିଲେ ନବୀନ ପଟ୍ଟନାୟକ। ବିଜେପି ସରକାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ବହେ ଧଇଲେ ନବୀନ। ଅଶାନ୍ତ ରାଜ୍ୟ ରାଜଧାନୀ, ଅଶାନ୍ତ ଓଡ଼ିଶା, ଖୁଲ୍ଲମ ଖୋଲା ବଢୁଛି ଆତଙ୍କରାଜ। ନବୀନ ବାବୁଙ୍କ ଏମିତି କଡ଼ା ଭାଷା ଦେଖି ଥରହର ହେଲାଣି ବିଜେପି। ଲାଗୁଛି ନବୀନ ପଟ୍ଟନାୟକଙ୍କୁ ଚକମା ଦେଇ ବିଜେପି ଜୟ ଢୋଲକିଆଙ୍କୁ ନିଜ ଦଳକୁ ନେଇଯିବା ପରେ ଏବେ ନୂଆ ତଥା ଭୟଙ୍କର ରୂପରେ ଆବିର୍ଭାବ ହୋଇଛନ୍ତି ନବୀନ ପଟ୍ଟନାୟକ। ବିଜେପିକୁ ଆଗରୁ ଯେତିକି କଡ଼ା କଥା କହି ନଥିଲେ, ଏବେ ତାଠାରୁ ବି କଡ଼ା ଶବ୍ଦ ପ୍ରୟୋଗ କରିଛନ୍ତି ନବୀନ, ଯାହାକୁ ଦେଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ହଠାତ୍ ଘାବରେଇ ଯାଇଛନ୍ତି। ବିଜେପି ସରକାର ଅମଳରେ ଏବେ ଅନ୍ୟାୟ, ଅନୀତି, ଅତ୍ୟାଚାର, ହତ୍ୟାକାଣ୍ଡ, ଅପରାଧ ସବୁ କିଛି ବଢି ଚାଲିଛି। କିନ୍ତୁ ବିଜେପି ସରକାର ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି। ନବୀନ ପଟ୍ଟନାୟକ ଫିଲ୍ମ ଡାଇଲଗ ପରି କହିଛନ୍ତି ଯେ ଅଶାନ୍ତ ରାଜ୍ୟ ରାଜଧାନୀ, ଖୁଲ୍ଲମ ଖୁଲ୍ଲା ବଢୁଛି ଆତଙ୍କରାଜ, କିଏ ଦେବ ଲୋକଙ୍କୁ ସୁରକ୍ଷା? ଗୋଟିଏ ଦିନରେ ଭୁବନେଶ୍ୱରରେ ଏମ୍ସ କର୍ମଚାରୀଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରାଗଲା। ଯୁବତୀଙ୍କୁ ବଳାତ୍କାର ଉଦ୍ୟମ, ଚନ୍ଦ୍ରଶେଖରପୁରରେ ବିଭତ୍ସ ହତ୍ୟାକାଣ୍ଡ ସହ ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ଗୋଡେଇ ଗୋଡେଇ ମରଣାତ୍ମକ ଆକ୍ରମଣ କରିବା ସମସ୍ତଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। କେବଳ ଘଟଣା ଘଟିବା ପରେ ଯାଇ ବିଜେପି ସରକାରରେ ପୋଲିସ ପ୍ରଶାସନ କ୍ରିୟାଶୀଳ ହେବା ଅପରାଧୀଙ୍କୁ ଭୟଶୂନ୍ୟ କରିଦେଉଛି। କଥା କଥାକେ ଦିବାଲୋକରେ ଗୁଳି ଫୁଟୁଛି, ଅପରାଧୀମାନେ ଅବାଧ ଭାବେ ବୁଲୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡୁଥିବା ବେଳେ ବିଜେପି ସରକାର ସଜାଗ ନ ହେବା ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ଲୋକଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେଇ ଏକ ଭୟମୁକ୍ତ ପରିବେଶ ସୁନିଶ୍ଚିତ କରିବା ପାଇଁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଥିଲା ଖୋଦ୍ ନବୀନ ପଟ୍ଟନାୟକ ନିଜେ ଲେଖିଥିବା କଥା। ତେଣୁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଏମିତି କଡ଼ା କଥା କହୁଥିବାର ଦେଖିବା ପାଇଁ ମିଳିଛି। କହିବାକୁ ଗଲେ ବିଜେପି ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ବହେ ଧୋଇଛନ୍ତି ନବୀନ ବାବୁ, ଯାହା ଦେଖିବା ପରେ ଓଡ଼ିଶାରେ ମଧ୍ୟ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ନବୀନ ପଟ୍ଟନାୟକଙ୍କୁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଅନେକ ଲୋକ ମତାମତ ଦେଉଛନ୍ତି। ଆଉ କେତେକ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ବି ନବୀନ ପଟ୍ଟନାୟକଙ୍କ ପରି ହୋଇପାରିବେ ନାହିଁ ବୋଲି ଚର୍ଚ୍ଚା କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ନିଜେ ଏମିତି ଭାଷାରେ ବିଜେପିକୁ ସମାଲୋଚନା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନବୀନ ବାବୁଙ୍କର ଏମିତି କଡ଼ା ଭାଷା ଦେଖି ଥରହର ହେଲାଣି ବିଜେପି, ଆଉ ଚିନ୍ତାରେ ପଡ଼ିଗଲେଣି ମୁଖ୍ୟମନ୍ତ୍ରୀ। ତେଣୁ ଏଥର ନୂଆପଡ଼ା ଉପନିର୍ବାଚନରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.